ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଆପଣଙ୍କୁ ଏକ ଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲରେ ଅତିଥି ଉପସ୍ଥିତ ଅଛନ୍ତି, ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ମହାଶୟ ନମସ୍କାର।
ନମସ୍କାର।
ଆମର ଏକ ଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ମାନେ ଆପଣଙ୍କୁ ଆମେ ନିକଟରେ ପାଇପାରିଛୁ ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛୁ। କିନ୍ତୁ ଆପଣଙ୍କ ପରିଚୟ ପ୍ରଥମେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା। ମୋ ନାଁ ରାଜ କିଶୋର ମିଶ୍ର, ସଂପାଦକ ବୀରଭଦ୍ରେଶ୍ବର ସାହିତ୍ୟ ସଂସଦ, ଭଦ୍ରେଶ୍ୱର।
ଆଜ୍ଞା। ଭଦ୍ରେଶ୍ୱର। ଆଜ୍ଞା। ମାନେ ଆପଣଙ୍କର ମାନେ କ'ଣ ସବୁ ପତ୍ରପତ୍ରିକା ମାଧ୍ୟମରେ ପ୍ରକାଶ ପାଇଛି ନା କିଛି ଗଳ୍ପ କବିତା ମାଧ୍ୟମରେ କ'ଣ ପ୍ରକାଶ ପାଇଛି, ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋର ଓଡ଼ିଶାର ଅତି କମରେ 200 ପତ୍ର ପତ୍ରିକାରେ ପ୍ରକାଶ ପାଇଛି।
ଆଜ୍ଞା।
ଗପ, କବିତା, ବ୍ୟଙ୍ଗ ଗପ, ବ୍ୟଙ୍ଗ କବିତା ଠାରୁ ଆରମ୍ଭ କରି ସବୁ ପ୍ରକାଶ ପାଇଛି।
ଆଜ୍ଞା। ତଥାପି ଆପଣ ଯୋଉ ଗଳ୍ପ ଗୁଡ଼ିକ ଲେଖିଛନ୍ତି କେଉଁ ଭାବ ଉପରେ ଆଧାରିତ ଗଳ୍ପ ଗୁଡ଼ିକ?
ସେମିତି କିଛି ନାହିଁ। ମୋର ଯେତେବେଳେ ଯେଉଁ ଭାବ ଆସିଲା ମୁଁ ତାରି ଉପରେ ଲେଖେ।
ଆଜ୍ଞା।
କେତେବେଳେ ଭକ୍ତି ରସାତ୍ମକ, କେତେବେଳେ ଆମର ସାମାଜିକ ଚଳଣି, କେତେବେଳେ ସ୍ନେହ ଶ୍ରଦ୍ଧା ଆଉ ଭକ୍ତି ଭାବାପନ୍ନ ଜିନିଷ, ଯାହା ମନକୁ ଆସିଛି ଲେଖିଛି।
ଆଜ୍ଞା। ଯେତେବେଳେ ମନକୁ ଯାହା ଆସିଛି ଆପଣ ଲେଖିଛନ୍ତି ତାହେଲେ।
ଆସିଛି। ହଁ,
ନାଇଁ, ତଥାପି ଆମର ସମାଜର ବର୍ତ୍ତମାନ ପରିସ୍ଥିତିକି ନେଇ କିଛି ଆପଣ ଲେଖା ରଚନା କରିଛନ୍ତି?
ସମାଜର ପରିସ୍ଥିତିକି ନେଇକରି ବହୁତ ଲେଖା ଅଛି। ମୋର ଗୋଟେ ବହି ଅଛି, ଅପହଞ୍ଚ ଇଲାକାର ସ୍ୱପ୍ନ।
ଆଚ୍ଛା, ଅପହଞ୍ଚ ଇଲାକାର ସ୍ୱପ୍ନ।
ହଁ, ଆଉ ଗୋଟେ ଅଛି ମନଗହନର ଗୋପନ କଥା।
ଆଜ୍ଞା। ଆଉ ମୁଁ ପଢିଛି ବି ସେଇଟା, ମନଗହନର ଗୋପନ କଥା, ବହୁତ ଭଲ ଲାଗିଥିଲା। ଆଜ୍ଞା।
ସେଥିରେ ସବୁ କେବଳ ମୋ ମାନେ ଅନୁଭବର ଗପ ଗୁଡ଼ିକ ଅଛି।
ଆଜ୍ଞା।
ଅଧିକାଂଶ ମୋ ଅନୁଭବର ଗପ।
ଅନୁଭବର ଗପ। ଆଚ୍ଛା, ବହୁତ ସୁନ୍ଦର। କିନ୍ତୁ ଆପଣ ପ୍ରଥମେ କହିଲେ ମୋର ଗୋଟିଏ ସାହିତ୍ୟ ଅନୁଷ୍ଠାନ ଅଛି।
ହଁ, ମୋର ଗୋଟେ ସାହିତ୍ୟ
ସାହିତ୍ୟ ଅନୁଷ୍ଠାନ କରିବା ମୂଳରେ ଆପଣଙ୍କର ଆଭିମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ, ମୁଁ ଗୋଟେ ବହୁତ ଦିନ ତଳେ ଗୋଟେ ଗପ ଲେଖିଥିଲି। ସେ ଗପଟି ନାଁ ହେଉଛି ଶେଷ ଶ୍ରାବଣର ଶେଷ ଅଶ୍ରୁ।
ଆଚ୍ଛା।
ବହୁତ ସୁନ୍ଦର ଗପଟି ଲେଖିଥିଲି ଯେ ଗୋଟେ ଦୁଇ ଜଣ ପିଲା, ତାଙ୍କର ପିଲାବେଳୁ ବହୁତ ଆଫେକ୍ସନ୍ ଆସିଥିଲା, ଲଭ୍ ଆଫେକ୍ସନ୍, ଯାହାଫଳରେ କି ସେମାନେ ପରସ୍ପର ବାହା ହେବାକୁ ଫାଇନାଲ୍ କରିଦେଇଥିଲେ ଏବଂ ମନ୍ଦିରରେ ବାହାଘର ଅଲରେଡ଼ି ତାଙ୍କର ସରିଥିଲା।
ଆଜ୍ଞା। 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 ଆଚ୍ଛା।
କିନ୍ତୁ ସେ ପିଲାଟି ଜମିଦାରର ପୁଅ ହେଇଥିବାରୁ ସେ ପାଠ ପଢ଼ିବାକୁ ବିଦେଶ ଚାଲିଗଲା।
ଆଜ୍ଞା।
ଇଏ ତାକୁ ଅପେକ୍ଷା କରି ରହିଲା ଏବଂ ଯେଉଁଦିନ ବିଦା ହେଇଗଲେ ସେଇଦିନ ହେଉଛି ଶେଷ ଶ୍ରାବଣ, କହିଲେ ରାକ୍ଷୀ ପୂର୍ଣ୍ଣିମା।
ଆଚ୍ଛା। ଆଜ୍ଞା।
ସେଇଦିନ ସେ ତାଠୁ ବିଦାୟ ନେଇକରି ଗଲା ଏବଂ ସିଆଡ଼େ ରହିଗଲା କିଛି ବର୍ଷ।
ଆଜ୍ଞା।
2-3 ମାସ ପର୍ଯ୍ୟନ୍ତ ଚିଠି ଆସିଲା ତା ପାଖକୁ, ତାପରେ ଆଉ ଚିଠି ଆସିଲା ନାହିଁ।
ଆଜ୍ଞା। ଆଚ୍ଛା।
ବିଦେଶରେ ରହି ସେ ବିଦେଶିନୀମାନଙ୍କ ସହିତ ସମ୍ପର୍କରେ ଆସି ବହୁତ ନଷ୍ଟ ଚରିତ୍ର ହେଇଗଲା।
ଆଜ୍ଞା।
ହେଲା ପରେ ଇଏ ଝିଅଟି କ'ଣ କଲା, ତାର ମାନେ ପାଠପଢ଼ା ଶେଷ କରି ଆଉ ବାହା ନ ହେଇ ଇଏ ତାର ଗୋଟିଏ ଶିକ୍ଷକତା କଲା।
ଆଚ୍ଛା।
ଗାଁରେ ଶିକ୍ଷୟିତ୍ରୀ ହେଇକି ରହିଲା। କିଛି ଦିନ ପରେ ଏମିତି 10 ବର୍ଷ ବିତିଗଲା ପରେ ତା ପାଖରୁ ଚିଠି ଖଣ୍ଡେ ଆସିଲା ଯେ ମୁଁ ଯାଇ ପହଞ୍ଚୁଛି।
ଆଚ୍ଛା।
ଇଏ ସେଇଠୁ ମନେ ମନେ ବହୁତ ଖୁସି ହେଇ ଅପେକ୍ଷା କରିଛି ସେ କେତେବେଳେ ଆସିବ।
ଆଜ୍ଞା।
ସେମାନେ ପାଖ ଶିବ ମନ୍ଦିର ପାଖରେ ନଈ କୂଳରେ ଗୋଟେ ବରଗଛ ମୂଳେ ଦୁଇ ଯାକ ବସନ୍ତି ଏବଂ ସେଇଠି ତାଙ୍କର ଭାବ ବିନିମୟ କରନ୍ତି।
ଆଚ୍ଛା।
ଇଏ ଯାଇ ସେଇ ଶିବ ମନ୍ଦିର ପାଖରେ ଅପେକ୍ଷା କରିଛି।
ଆଜ୍ଞା।
ସେଠୁ ସିଏ ଆସିଲା, ଆଉ ଚାଲିପାରୁନି, ସେ ଯାକେ ଯିବା ବହୁତ କଷ୍ଟ। ଯାଇକରି ପହଞ୍ଚିଲା, ପହଞ୍ଚିକରି କହିଲା ଦେଖ, ଇଏ ତାକୁ ଚିହ୍ନି ପାରୁନଥାଏ, ଦେଖିକି ତାକୁ ହଡ଼ବଡ଼େଇଗଲା ଏବଂ କହିଲା, କ'ଣ ତମ ଅବସ୍ଥା ଏମିତି? ତା ନାଁ ହେଉଛି ଶଙ୍କର, ଆ ନାଁ ହେଉଛି ଶିବାନୀ।
ଆଜ୍ଞା।
ଝିଅ ନାଁ ଶିବାନୀ, ତା ନାଁ ହେଉଛି ଶଙ୍କର।
ଆଚ୍ଛା।
ଶଙ୍କର ଯେତେବେଳେ ଚାଲି ଚାଲିକା ତା ପାଖକୁ ଯାଇଛି ତ ବସି ପଡ଼ିଛି, ତା କୋଡ଼ରେ ମୁଣ୍ଡ ଦେଇକି ଶୋଇପଡ଼ିଛି ଏବଂ କହିଛି, ଦେଖ ଶିବାନୀ, ମୁଁ ତୋତେ ଭୁଲିଗଲି, ମୁଁ ବହୁତ ବାଟକୁ ଚାଲିଗଲୁ, ଟଙ୍କା ମୋତେ ଅବାଟକୁ ନେଇଗଲା।
ଆଚ୍ଛା। ହୁଁ ହୁଁ।
ଆଉ ମୁଁ ବର୍ତ୍ତମାନ ଏମିତି ରୋଗରେ ପୀଡ଼ିତ ଯାହାକି ଏଡ୍ସ, ମୁଁ ଆଉ ବଞ୍ଚିପାରିବିନି, ଆଉ ତୋର ମୋର ଇଏ ବୋଧେ ଶେଷ ସାକ୍ଷାତ।
ଆଚ୍ଛା ଆଚ୍ଛା।
ଦିହେଁ ବହୁତ କନ୍ଦା କଥା ହେଲା ପରେ ସେଠୁ ସେ ମରିଯାଇଛି ତାରି କୋଡ଼ରେ, ଇଏ ତା ଉପରେ ଢଳି ପଡ଼ିଛି, ଦିହେଁ ଯାକ ମରିଗଲେ।
ଓହୋ।
ଏବଂ ଗାଁ ଲୋକେ ସେଠି ଶିବାନୀ ଶଙ୍କରର ମନ୍ଦିରଟିଏ ପ୍ରତିଷ୍ଠା କଲେ।
ଆଚ୍ଛା ଆଚ୍ଛା। ଓହୋ।
ଏ ଗପଟିକୁ ମୁଁ ପଠେଇଲି ଯାଜପୁରର ଗୋଟା ପ୍ରତିଷ୍ଠିତ ପତ୍ରିକା ଗୋକର୍ଣ୍ଣିକା।
ଆଚ୍ଛା ଆଚ୍ଛା।
ସେ ମୋର ଛାପିଲା ନାହିଁ।
ହୁଁ ହୁଁ ହୁଁ।
ଯେମିତି ଛାପିଲାନି, ମୁଁ କହିଲି ଆରେ ଇଏ କ'ଣ, ମୁଁ କ'ଣ ଗୋଟେ ସାହିତ୍ୟ ଅନୁଷ୍ଠାନ କରିପାରିବିନି, ଇଏ କ'ଣ ମୋତେ ଦେଖାଉଛନ୍ତି?
ଓହୋ।
ସେଇଠୁ ମୁଁ ମୋର ବୀରଭଦ୍ରେଶ୍ବର ସାହିତ୍ୟ ସଂସଦ, ଆମ ଏ ଯେଉଁ ଇଷ୍ଟଙ୍କର ନାଁରେ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ବର ସାହିତ୍ୟ ସଂସଦ ଗଠନ କଲି। ଏବଂ ଗୌତମ ଫୌତମ ସବୁ ମୋ ସହିତ ସହଯୋଗ କଲେ। ଆମ ଏ ଅଞ୍ଚଳର ବହୁ ସାହିତ୍ୟିକ ବି ସେଥିରେ ଅଛନ୍ତି ଏବଂ ଏଇଟାକୁ ରାଜ୍ୟସ୍ତରୀୟ କଲି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ତାପରେ ଇଏ ପ୍ରତିବର୍ଷ ଦୁଇଥର ବାହାରେ କୁଞ୍ଜକଳିକା ବୋଲି ଗୋଟେ ପତ୍ରିକା ବାହାରେ।
କୁଞ୍ଜକଳିକା, ଆଜ୍ଞା।
ସେ ପତ୍ରିକାରେ ବିଭିନ୍ନ ସାରା ଓଡ଼ିଶାର ଲୋକଙ୍କ, ଓଡ଼ିଶା ବାହାରୁ ବି ଲୋକ ଲେଖା ଦିଅନ୍ତି।
ଆଚ୍ଛା ଆଚ୍ଛା।
ସେ ପ୍ରକାଶ ପାଏ। ଆଉ ପ୍ରତିବର୍ଷ ଦୁଇଥର ଏ ମିଟିଂ ହେଇକି କିଛି ଲୋକଙ୍କୁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଦିଆଯାଏ,
ଆଚ୍ଛା ଆଚ୍ଛା।
ଯେଉଁମାନେ ନିଜ ମାନେ ଲେଖାରେ ବହୁତ ନାଁ କରିଛନ୍ତି ସେମାନଙ୍କର। ତା ଛଡ଼ା ଯେଉଁମାନେ ନୂଆ ଲେଖକ, ନୂଆ କବି, ଏମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସେଇଟା କରାଯାଇଛି।
ଆଚ୍ଛା ଆଚ୍ଛା। ବହୁତ ସୁନ୍ଦର ଆପଣଙ୍କ ଲକ୍ଷ୍ୟ। ଆଉ ବର୍ତ୍ତମାନ ମୋର ଏଠି ଆଉ ଗୋଟିଏ ପ୍ରଶ୍ନ ରହୁଛି, ଆପଣ ସମାଜକୁ ଭଲ ପାଉଛନ୍ତି ଆଉ ଯେଉଁଟାକି ପ୍ରତ୍ୟେକ ପାଠକମାନଙ୍କ ଭିତରେ ମାନେ ଉତ୍ସାହ ଦେଇପାରିଛନ୍ତି ଯେ ଗୋଟେ ନୂଆ ଦିଗନ୍ତ, ଯେମିତି ନୂଆ ରଚନା କିଛି କର ଆଉ ସମାଜ ପାଇଁ ଉଦାହରଣ ସୃଷ୍ଟି କର, ସେଭଳି ଆପଣ ମଧ୍ୟ ଜଣେ ସରଳ ମଣିଷ, ସରଳ ଭାବ ଆଉ ଚେତନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି।
ହଁ।
ସେଇଭଳି ଆପଣଙ୍କ ଯେଉଁ ଅନୁଷ୍ଠାନଟି କରିଛନ୍ତି, ଆପଣ କେଉଁ ବର୍ଗର ସବୁ ପାଠକମାନଙ୍କୁ ଆଉ ମାନେ ଯେଉଁଟା ଲେଖକମାନଙ୍କୁ ପାଇପାରିଛନ୍ତି?
ମୋ ଲେଖାରେ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପଢ଼ିବାକୁ ଇଚ୍ଛା କରନ୍ତି।
ଆଜ୍ଞା। ଆଚ୍ଛା ଆଚ୍ଛା।
ମୁଁ ଛୋଟ ପିଲାଙ୍କ ପାଇଁ ବି ଗପ ଲେଖେ, ଛୋଟ ପିଲାଙ୍କ ପାଇଁ ବି କବିତା ଲେଖେ ଏବଂ ନାଟକ ଦେହରେ ବିଭିନ୍ନ ଚରିତ୍ର, ହାସ୍ୟ, ବ୍ୟଙ୍ଗ ସବୁ ପ୍ରକାର ଥାଏ।
ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ହୁଁ
ତେଣୁ ଏଠି ଗୌତମ ଗୋଟିଏ ତାର ଯୋଡ଼ିଏ ଅନୁଷ୍ଠାନ କରିଛି। ଆଉ ଗୌତମ ଚରଣ ଜେନା ଗୋଟିଏ ହେଉଛି ମାନେ ନୃତ୍ୟ ବିଦ୍ୟାଳୟ, ତା ଛଡ଼ା ଆଉ ଗୋଟିଏ କରିଛି ସଙ୍ଗୀତ ବିଦ୍ୟାଳୟ।
ହୁଁ। ଆଚ୍ଛା ଆଚ୍ଛା। ହୁଁ ହୁଁ।
ସେ ଯୋଡ଼ିକ ଯାକ ପ୍ରତି ଶନିବାର ସେଠି ଏ ଅଞ୍ଚଳର ବହୁ ପିଲା ଯାଇକରି ଶିଖନ୍ତି ଏବଂ ସଙ୍ଗୀତ ଶିକ୍ଷା କରନ୍ତି।
ଆଚ୍ଛା ଆଚ୍ଛା।
ଆମର ଏଇ ଯେଉଁ ଯଜ୍ଞ ହୁଏ, ଯଜ୍ଞରେ ସଙ୍ଗୀତର ପିଲା, ସଙ୍ଗୀତ ସ୍କୁଲ ପିଲାମାନେ ଆସିକି ଏଠି ସଙ୍ଗୀତ ପରିବେଷଣ କରନ୍ତି ଏବଂ ସେଗୁଡ଼ାକ ଦିଆଯାଏ, ତାଙ୍କୁ ବି ପ୍ରାଇଜ୍ ଦିଆଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଆମେ ସବୁ ମିଶିକିରି ଏ ଅଞ୍ଚଳରେ ସାହିତ୍ୟକୁ ଆଗେଇ ନେବା ପାଇଁ ଆମର ପ୍ରବଳ ଉଦ୍ୟମ।
ପ୍ରବଳ ଉଦ୍ୟମ ଅଛି। ଆଚ୍ଛା। ଆଚ୍ଛା, ବହୁତ ସୁନ୍ଦର।
ଏ ଅନୁଷ୍ଠାନ ତରଫରୁ ଓଡ଼ିଶାର ବହୁ ଲୋକଙ୍କୁ, ବହୁ ବିଶିଷ୍ଟ ଲୋକଙ୍କୁ ବି ଆମେ ଏଠିକି ଡାକି ସେମାନଙ୍କୁ ସମ୍ବର୍ଦ୍ଧନା ଦେଇଛୁ।
ଆଜ୍ଞା।
ଆଉ ଇଏ ଆମର ଯେଉଁ ବୀରଭଦ୍ରେଶ୍ବର ସାହିତ୍ୟ ସଂସଦ, ଆ ଦେହରେ ମୁଖ୍ୟ ଉପଦେଷ୍ଟା ଥିଲେ ଶରତ କୁମାର କର, ଯିଏକି ବାଚସ୍ପତି ଥିଲେ।
ଆଚ୍ଛା ଆଚ୍ଛା। ବାଚସ୍ପତି, ଆଜ୍ଞା ଆଜ୍ଞା।
ତାପରେ ବିକ୍ରମ କେଶରୀ ବର୍ମା ଆଉ ପ୍ରଫେସର ଉମାଶଙ୍କର ମିଶ୍ର, ଏମାନେ ସବୁ, ପ୍ରଫେସର ପ୍ରକାଶ କୁମାର ପରିଡ଼ା, ଯିଏକି 70 ଖଣ୍ଡ ବହି ଲେଖିଛନ୍ତି।
ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। 70 ଖଣ୍ଡ ଲେଖିଛନ୍ତି।
ବହି ଲେଖିଛନ୍ତି। ଆଉ ଜଣେ ଗାଳ୍ପିକ, ସମାଲୋଚକ, ପ୍ରଫେସର ସବୁ।
ଆଚ୍ଛା ଆଚ୍ଛା।
ତା ଛଡ଼ା କବି ନାରାୟଣ ମୁଦୁଲି ଏଥିରେ ବି ସବୁବେଳେ ସମ୍ପୃକ୍ତ ଥାଆନ୍ତି, ଆସନ୍ତି।
ଆଚ୍ଛା ଆଚ୍ଛା।
ସିଏ ବି 60-70 ଖଣ୍ଡ ବହି ଲେଖିଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରିକିରି ବହି ଯେଉଁମାନେ ଛପେଇ ପାରୁନାହାନ୍ତି ତାଙ୍କୁ ବି ଛପେଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଏଇଭଳି ଲୋକମାନଙ୍କ ସହିତ ମୋର ସମ୍ପର୍କ ରହିଛି, ଯେଉଁମାନଙ୍କୁ ଏବେ ଆମର ଯେଉଁ 26 ତାରିଖ ମିଟିଂ ହେବ, ମହାମେଘବାହନ ଐର ଖାରବେଳ ସ୍ୱାଇଁ ହେଉଛନ୍ତି ମୁଖ୍ୟ ଅତିଥି।
ଆଚ୍ଛା ଆଚ୍ଛା। ଆଜ୍ଞା।
ତାପରେ ଅଧ୍ୟାପକ ପ୍ରଫେସର ଇଏ ପାର୍ଥସାରଥୀ ଅଜୟ ବାରିକ, ଯିଏକି ଭଞ୍ଜ ସାହିତ୍ୟର ବିଜ୍ଞ ପ୍ରବକ୍ତା।
ଆଚ୍ଛା ଆଚ୍ଛା।
ଆଉ ତାପରେ ଯିଏ ସଙ୍ଗୀତର ମାନେ ଓଡ଼ିଶାର ଯାହା କୁହନ୍ତି କୋଇଲି, ସଙ୍ଗୀତର ପ୍ରଫେସର ଡକ୍ଟର ଅନୁସୟା ନାଥ, ସେ ବି ଆସିବେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଭଲ ଭଲ ଲୋକ ସବୁ ଆସିବେ ଏମିତି।
ନିଶ୍ଚିତ ଭାବେ ସିଏ କିଛି କହିବା ଦ୍ୱାରା ଆମର ପାଠକ ଏ ଅଞ୍ଚଳର ଭିତରେ କିଛି ପରିବର୍ତ୍ତନ, ଆଜ୍ଞା, ଆଚ୍ଛା, କିଛି ପରିବର୍ତ୍ତନ ଆସିବ, ତାଙ୍କ କଥାର ପ୍ରଭାବ କିଛି ପଡ଼ିବ।
ଆମ ଏ ଅଞ୍ଚଳର କିଛି ଲୋକଙ୍କର ଭଞ୍ଜ ସାହିତ୍ୟ ଉପରେ ଗବେଷକ ସେ ପଡ଼ିବ।
ଆଉ କିନ୍ତୁ ଆପଣଙ୍କ ସାହିତ୍ୟ ଅନୁଷ୍ଠାନ କରିଛନ୍ତି ଯୋଉଟା ବୀରଭଦ୍ରେଶ୍ୱର ଅନୁଷ୍ଠାନ ଭାବରେ, କିନ୍ତୁ କୁଞ୍ଜକଳିକା ଆପଣଙ୍କର ପତ୍ରିକାର ନାଁ।
ହଁ,
କିନ୍ତୁ ତା ଭିତରେ ଆପଣ ଏତେ ଲୋକଙ୍କ ସଂସ୍ପର୍ଶରେ ବିଶିଷ୍ଟ ଠାରୁ ଆରମ୍ଭ କରିକି ଛୋଟ ଜୁନିୟର ପର୍ଯ୍ୟନ୍ତ ଆପଣ ଆସିଛନ୍ତି, ଆପଣ ସେମାନଙ୍କ ଠାରୁ ପାଇଛନ୍ତି କ'ଣ?
ସମସ୍ତଙ୍କ ସହିତ ସମ୍ପର୍କିତ। ଭଲ ପାଇବା, ଆଉ ତା ଛଡ଼ା କ'ଣ ଭଲ ପାଇବା।
ଭଲ ପାଇବା ପାଇଛନ୍ତି ନିଶ୍ଚିତ ଭାବେ। ଭଲ ପାଇବା ତ ମୁଖ୍ୟ ଜିନିଷ, କିନ୍ତୁ ଏମିତି ବି କିଛି ଅଛି ଆମକୁ ଟଚ୍ କରିବ, ଗୋଟେ ଛୋଟ ପିଲାଠୁ ହେଲେ ମଧ୍ୟ ବଡ଼ କଥାଟିଏ ଆମେ ବେଳେ ବେଳେ ପାଉ।
ଆଉ କିଛି ଲୋକ ବି ଅଛନ୍ତି, ହଁ ମିଳେ।
କାରଣ ଆମେ ଭାବୁଛେ ଛୋଟ, କିନ୍ତୁ କଥା ହଉଛି ବଡ଼। ମାନେ ଯୋଉଟା କି ଗୋଟେ ବିଶିଷ୍ଟ ଲୋକ ଠାରୁ ପାଇବାର ଦୂରର କଥା, ଗୋଟେ ଛୋଟ ପିଲା ପାଖରେ ଆମେ ପାଇପାରୁ। ସେତେବେଳେ ଆପଣ କେମିତି ଅନୁଭବ କରନ୍ତି?
ଅନୁଭବ ତ ବହୁତ ଅଛି।
ହଁ।
ମୁଁ ଗୋଟେ ଗପ ଲେଖିଛି, ପତ୍ରିକା ଉନ୍ମୋଚନ ବୋଲି ଗୋଟେ ଗପ ଅଛି ମୋର ବହିରେ, ପତ୍ରିକା ଉନ୍ମୋଚନ।
ଆଜ୍ଞା। ଆଚ୍ଛା ଆଚ୍ଛା, ପତ୍ରିକା ଉନ୍ମୋଚନ।
ସେଥିରେ ପରିଷ୍କାର ଭାବରେ ଲେଖା ହେଇଛି ଯେ ଅସୁରେଶ୍ୱର କଲେଜର କିଛି ଶିକ୍ଷିତ ପିଲା ଡାକ ବଙ୍ଗଳାରେ ବସିକି ବିଚାର କରୁଛନ୍ତି, ଏ ସମାଜ ନଷ୍ଟ ହେଇଗଲାଣି, ଆକୁ ଆମେ କ'ଣ କଲେ ପରିବର୍ତ୍ତନ ଆସିବ।
ଆଚ୍ଛା ଆଚ୍ଛା। ହଁ
ତା ଭିତରୁ ଜଣେ କହିଛି ଆମେ ରାଜନୀତି କରିବା। ନା ରେ, ରାଜନୀତି କରିବାକୁ ତ ଲକ୍ଷ ଲକ୍ଷ ଟଙ୍କା ଦରକାର, ଆମ ଗାଡ଼ି ଦରକାର, ଭଲ ମନ୍ଦ ଦରକାର, ଏସବୁ ତ ଆମେ ପାଇବା କୋଉଠୁ? ଆଉ ଜଣେ କହିଛି ନାଇଁ ଆମେ ସାହିତ୍ୟ ଅନୁଷ୍ଠାନ କରିବା, ସେଇଟା ରହିଲା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ତାପରେ କହିଲେ ଯେ ଆମେ ସେ ଅମୁକେଇ କାନୁନଗୋଙ୍କୁ ଥୋଇ ଆମେ ରାଜନୀତି କରିବା।
ଆଜ୍ଞା।
ନା ରେ, ସିଏ କ'ଣ ଆମ କଥାରେ? ସିଏ ନୁହନ୍ତି। ଆଚ୍ଛା, ଆମେ ସାହିତ୍ୟ ଅନୁଷ୍ଠାନ କରିବା ଯେ ତା ପାଇଁ ତ ଅର୍ଥ ଦରକାର, ସିଏ କେଉଁଠୁ ଆସିବ? ସିଏ ହେଇପାରିବନି। ଆମେ ଗୋଟେ ପତ୍ରିକା କରିବା, ପତ୍ରିକା କରିବା, ଲେଖାଟିଏ ମାଗିବା, ଟଙ୍କା 100ଟି ମାଗିବା,
ପତ୍ରିକା କରିବା, ଆଜ୍ଞା। ମାଗିବା, ଆଚ୍ଛା ଆଚ୍ଛା।
ଯାହାଫଳରେ କି ସମସ୍ତେ ଖୁସି ହେଇକି ଯେଉଁ ଲୋକର ପତ୍ରିକାରେ ଛପା ହେବା ସମ୍ଭବ ନୁହେଁ ସେ 100 ଟଙ୍କା ଖୁସି ହେଇଦେବ।
100 ଟଙ୍କା ଦବ, ଆଜ୍ଞା।
ତେଣୁ ଆମେ ତାଙ୍କର ସବୁ ଛାପିଲେ କିଛି ପଇସା ହେଇଯିବ।
ଆଚ୍ଛା ଆଚ୍ଛା।
ତାପରେ ଆମେ ସେଇଟାକୁ ଛପେଇକି ଉନ୍ମୋଚନ କରିବା, ମନ୍ତ୍ରୀକି ଡାକିବା।
ମନ୍ତ୍ରୀକି ଡାକିବା।
ମନ୍ତ୍ରୀ ଆମ ଏରିଆକୁ ଆସିଲେ କିଛି ରାସ୍ତାଘାଟର ପରିବର୍ତ୍ତନ ଆସିବ, କିଛି ଆସିବ।
ଆଚ୍ଛା ଆଚ୍ଛା, ଆଜ୍ଞା।
ଶେଷରେ ସେଠୁ ସମସ୍ତେ ଲେଖା କଲେକ୍ସନ ଦାୟିତ୍ୱ ଜଣେ ନେଲା, ଜଣେ ନେଲା ଦାୟିତ୍ୱ ଯେ ପ୍ରେସ୍ ଦାୟିତ୍ୱ ନେଲା। ଏମିତି ସବୁ ବାଣ୍ଟି କୁଣ୍ଟିକିରି ଦାୟିତ୍ୱ ନେଇକି ବହିଟି ଛପେଇଲେ। ପତ୍ରିକା ନାଁ ରଖିଲେ ସଂସ୍କାର,
ସଂସ୍କାର, ଆଜ୍ଞା।
ଯେଉଁ ସଂସ୍କାର କି ମାନେ ସମାଜର ସଂସ୍କାର ହବ ବୋଲି ତାର ପତ୍ରିକାର ନାଁ ରଖିଲେ। କିନ୍ତୁ କେହି ପଇସା ଟିକେ ଦେଲେନି। ଯେଉଁମାନେ ସବୁ ବିଭିନ୍ନ ପତ୍ର ପତ୍ରିକା ଲେଖା ପଠାଇଥିଲେ ସେସବୁ ଆଉ ଫେରି ଆସିଥିଲା, ଫୋପଡ଼ା ହେଇଥିଲା, ସେଇ ସବୁ ଆଣିକି ଦେଲେ।
ଆଜ୍ଞା।
ତାଙ୍କ ମନରେ ଗର୍ବ ଯେ ଆମ ପତ୍ରିକାରେ ଆମେ ଛାପିବୁ।
ଛାପିବୁ, ଆଜ୍ଞା।
ହଉ, ଭଲ କଥା। ସେଠି ଛପା ହେଇଗଲା। ଛପା ହେଇଗଲା ପରେ ସେଠୁ ପୁସ୍ତକ ଉନ୍ମୋଚନ ଡେଟ୍ ଫିକ୍ସ ହେଇଗଲା। ସେଠୁ ଗାଁର ଜଣେ ଟାଉଟରଙ୍କୁ ଧରାଧରି କରି ଗୋଟେ ଛୋଟକାଟିଆ ଉପମନ୍ତ୍ରୀକି କୌଣସି ମତେ ସଂଗ୍ରହ କଲେ।
ଆଚ୍ଛା ଆଚ୍ଛା।
ସେ ଛୋଟକାଟିଆ ଉପମନ୍ତ୍ରୀ ଆସିଲେ, ଆସିବେ ବୋଲିକି ସେଠୁ ଗାଁର ଯେଉଁ ଟାଉଟର ସିଏ କ'ଣ କଲେ, ମନ୍ତ୍ରୀ ଆସିବେ ବୋଲିକିରି ସିଏ ବିଡ଼ିଓ ଠାରୁ କଲେକ୍ଟର ଠାରୁ ସମସ୍ତେ ଦୌଡ଼ିଲେ, ମନ୍ତ୍ରୀ ଆସିବେ। ସିଏ ଆସିଲେ ତାଙ୍କ ପକେଟରେ କିଛି କିଛି ପଇସା ପୁରେଇ ଦେଇଗଲେ, ରାସ୍ତାଘାଟ ଭଲ ମନ୍ଦ।
ଆଚ୍ଛା।
ତେଣୁ ପ୍ରଚାର ହେଲା ଯେ ମନ୍ତ୍ରୀ ଆସିବେ, କିଛି ପାଇଖାନା ଉଦ୍ଘାଟନ କରିବେ।
ଆଚ୍ଛା ଆଚ୍ଛା, ଆଜ୍ଞା।
ସେଠୁ ପାଇଖାନା ତିଆରି ହେଇଗଲା, ସବୁ ହେଇଗଲା, ଉଦ୍ଘାଟନ ହବ, ମନ୍ତ୍ରୀ ଆସିବେ। ଯିଏ R&B ବାଲା ଆସିଲେ ସିଏ ତାଙ୍କୁ ପଇସା ଦେଇଗଲେ, ରାସ୍ତାଘାଟ ଭଲ ହେଇନି, ତେଣୁ ଟିକେ ମନ୍ତ୍ରୀକି ଆମ ପାଇଁ କହିବେ। ଏମିତି ସମସ୍ତେ ବିଡ଼ିଓ ଠାରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଠାରୁ ସମସ୍ତେ ଆସିଲେ, କିଛି କିଛି ପଇସା ଟାଉଟରଙ୍କ ପକେଟ ଗରମ ଗରମ କଲେ।
ଆଚ୍ଛା ଆଚ୍ଛା।
ଗରମ କରିସାରିଲା ପରେ ସିଏ ମାଲେମାଲ। କିନ୍ତୁ ମନ୍ତ୍ରୀ ଆସିଲେ।
ହଁ।
ମନ୍ତ୍ରୀ ଆସିଲେ 4ଟା ବାଜିବାକୁ 10 ମିନିଟ୍ ଅଛି।
ଓହୋ ହୋ।
ତା ପୂର୍ବରୁ ମାଇକ୍ ବୁଲିଲା, ପ୍ରଚାର କଲା, ଖାଲି ସେଇ ଏରିଆରେ ପ୍ରଚାର କଲା ଯେ ମନ୍ତ୍ରୀ ଆସିବେ, ପତ୍ରିକା ଉନ୍ମୋଚନ ହେବ। ସେଠୁ ଯେଉଁ ଲୋକଙ୍କର ଲେଖା ପ୍ରକାଶ ପାଇଛି ସେମାନେ ଅତି ଆନନ୍ଦିତ, ଦେଖାଯାଉ କ'ଣ ହେଉଛି। ତାପରେ ମନ୍ତ୍ରୀ ଆସିଗଲେ। ତେଣୁ ମନ୍ତ୍ରୀ ଆସିଗଲେ, ଏଠୁ ଅଦିନ ଦେବାଲି ସୃଷ୍ଟି ହେଲା।
ଆଚ୍ଛା, ହଁ।
ମାନେ କିଛି ବାଣ ଫୁଟା ହେଲା, ଯାହାଫଳରେ କି ମନ୍ତ୍ରୀ ଆସୁଛନ୍ତି। ମନ୍ତ୍ରୀ ଆସିଲେ, ସେଠୁ ପାଇଖାନା ଉଦ୍ଘାଟନ କରିଦେଲେ। ଉଦ୍ଘାଟନ କରିସାରି ସେଠୁ ମନ୍ତ୍ରୀ କହିଲେ, ମୁଁ କୋରାପୁଟରୁ ଦୌଡ଼ି ଦୌଡ଼ି ଆସିଛି, ମୁଁ ବିଶେଷ କିଛି ଭାଷଣ ଦେଇପାରିବିନି, ଆଉ ମୁଁ ଏତିକି କହି ବିଦାୟ ନେଉଛି। ପୁସ୍ତକ ଟିକେ ଉନ୍ମୋଚନ କରିଦେଇ ଚାଲିଗଲେ।
ଆଚ୍ଛା ଆଚ୍ଛା।
ଯେମିତି ଚାଲିଗଲେ ନାଇଁ, ମନ୍ତ୍ରୀ ସେଠୁ ଭାଷଣରେ କହିଲେ, ଉପସ୍ଥିତ ଭାଇ ଓ ଭଉଣୀମାନେ, ଏଥିରେ କିଛି କ୍ଲିବ ସେଥିରେ ଥିଲେ। ତାଙ୍କ ମନରେ ଆସିଲା, ଭାଇ ଭଉଣୀ ତ ସମ୍ବୋଧନ କଲା, ଆମେ କାହିଁକି ବସିଛୁ?
ହଁ ହଁ ହଁ।
ସିଏ ସେଠୁ କ'ଣ କଲେ, ମଲା ସାପ ଗୋଟେ ଫୋପାଡ଼ି ଦେଲେ ତା ଭିତରେ।
ଓହୋ ହୋ ହୋ।
ଯେମିତି ଫୋପାଡ଼ି ଦେଲେ, ସେଠୁ ଲୋକ ଦୌଡ଼ା ଦୌଡ଼ି ପଳେଇଲେ।
ଓହୋ।
ପଳେଇଗଲା ପରେ ସେଠୁ ମନ୍ତ୍ରୀ ବି ଦେଖିଲେ ଏଭଳିଆ ଅବସ୍ଥା। ମନ୍ତ୍ରୀ ସେଠୁ ବାଡ଼ିଆ ଖାଇବେ କାହିଁକି? ସିଏ ସେଠୁ କ'ଣ କଲେ, ପୋଲିସ ମାଧ୍ୟମରେ ଖସି ଚାଲିଗଲେ।
ଚାଲିଗଲେ, ଆଚ୍ଛା।
ଚାଲିଗଲା ପରେ ଯାହା ଗଣ୍ଡେ ରୋଷେଇବାସ ହେଇଥିଲା ତାକୁ ସବୁ କେହି ଖାଇଲେନି, କିଛି ନାହିଁ, ସବୁ କିଏ କୁଆଡ଼େ ପଳେଇଗଲେ। ଇଏ ସେଠୁ ବହି ଯାକ ବଣ୍ଟା ହେଲା ଯେତେବେଳେ, ସବୁ ଯାକ ନେଇଗଲେ, ବାଟି କୁଟି ନେଇଗଲେ, ପଇସା ଟିକେ କେହି ଦେଲେନି।
ହୁଁ, ଆଜ୍ଞା।
ତା ପରଦିନର ଅବସ୍ଥା, ହଁ, ସେଠି ଆଉ କେହି ନାହାନ୍ତି, ଷ୍ଟେଜ ମାଇକି ଭଲ ମନ୍ଦ ଏଇ କେବଳ ଅଛନ୍ତି।
ଆଚ୍ଛା।
ତା ପରଦିନ ମାଇକ୍ ବାଲା ଆସି ପହଞ୍ଚିଲା, ଟେଣ୍ଟ ବାଲା ଆସି ପହଞ୍ଚିଲା, ଆଉ ପ୍ରେସ୍ ବାଲା ଆସି ପହଞ୍ଚିଲା। ଏମାନଙ୍କୁ ସବୁ ପଇସା ଦେବେ ଏ କୋଉଠୁ? ହେଲେ ବାପା ମାଆଙ୍କଠୁ ଗୁଡ଼ାଏ ଗାଳି ଶୁଣିଲେ, ଧାନ ଚାଉଳ ବିକିକି ତାକୁ ପେମେଣ୍ଟ କଲେ। କରିସାରିଲା ପରେ ସଂସ୍କାର ପତ୍ରିକାର ମୃତ୍ୟୁ ଘଟିଲା।
ମୃତ୍ୟୁ ଘଟିଲା। ତାହେଲେ ବହୁତ ସୁନ୍ଦର ଆପଣଙ୍କର ପତ୍ରିକା ଉନ୍ମୋଚନ। ଏଇଟା କଣ ଗଳ୍ପ ଥିଲା ନା କଣ?
ଏଇଟା ଗୋଟେ ଗପ।
ଗପ ଥିଲା। ଆଚ୍ଛା, ବହୁତ ସୁନ୍ଦର। ମାନେ ଯୋଉଟା କି ପିଲାମାନଙ୍କର ଲକ୍ଷ୍ୟ କଣ କରିବୁ କଣ କରିବୁ ଭିତରେ ଗୋଟେ ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମ କଲେ, ଏଇ ମାଧ୍ୟମରେ ସବୁ ପରିବର୍ତ୍ତନ ହେଇଯିବ ବୋଲି ଭାବିଥିଲେ।
ହଁ,
ସେ ଯାହା ଯେ ଆପଣ ସମାଜକୁ କିଛି ବାର୍ତ୍ତା ଦିଅନ୍ତୁ। ଆପଣ ଜଣେ ହଉଛନ୍ତି ଗାଳ୍ପିକ, କବିତା ଲେଖନ୍ତି, ସମାଜ ସାହିତ୍ୟ ଅନୁଷ୍ଠାନର ଜଣେ ସମ୍ପାଦକ, ଯୋଉଟାକି ଆପଣ ନିଜେ ଜଣେ ଅନୁଷ୍ଠାନ ମାନେ କରିଛନ୍ତି, ପ୍ରତ୍ୟେକ ଅନୁଷ୍ଠାନରେ ଯୋଗ ଦଉଛନ୍ତି, ଆଉ ଓଡ଼ିଶାର ଯୋଉଟାକି ବହୁ ଲୋକଙ୍କ ଠାରୁ ଆପଣ ଲେଖା ଆଣି କୁଞ୍ଜକଳିକା ମାଧ୍ୟମରେ ପ୍ରକାଶ କରୁଛନ୍ତି। ତାହେଲେ ଆପଣ ସ୍ପେଶାଲ ବାର୍ତ୍ତା ରଖନ୍ତୁ ଯୋଉଟାକି ଆମ ସମାଜ ଆପଣଙ୍କ ଠାରୁ କିଛି ଶିଖିପାରିବ।
ମୁଁ କହିବା କଥା ଯେ ସମସ୍ତେ ପଢ଼ନ୍ତୁ ଆଉ ଲେଖନ୍ତୁ ଏବଂ ସମାଜର ଉପକାର ପାଇଁ ଲାଗିଲା ଭଳିଆ କଥା ସବୁ ଶିଖନ୍ତୁ।
ଆଜ୍ଞା।
ଏବଂ ପୁରାଣ ଯୁଗରୁ ଯେମିତି ସବୁ ହେଇ ଆସୁଛି,
ଆଜ୍ଞା।
ପରିବର୍ତ୍ତନ ହେଇ ଆସୁଛି, ମାନେ ଇଏ ହେଉଛି କ'ଣ ନା ଅନ୍ୟାୟ ଅନୀତି ବ୍ୟାପି ଯାଉଛି, ତାପରେ ପରିବର୍ତ୍ତନ ଆସୁଛି।
ଆଜ୍ଞା। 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 ଆଚ୍ଛା।
ଅନ୍ୟାୟର ଶେଷ ହେଉଛି, ନ୍ୟାୟର ଉତ୍ଥାନ ହେଉଛି।
ଆଚ୍ଛା ଆଚ୍ଛା।
ସେମିତି ଲେଖା ମାଧ୍ୟମରେ ଆମେ ସମସ୍ତଙ୍କୁ ଏଇ କଥା ଜଣାଇବାକୁ ଚାହୁଁଛୁ ଏବଂ ଭବିଷ୍ୟତର ପିଲାମାନେ ଭଲ ବାଟକୁ ଯାଆନ୍ତୁ ଆଉ ସ୍ୱେଚ୍ଛାଚାରୀ ନ ହେଇ ବାପା ମାଆଙ୍କ ପ୍ରତି ଭୟଭକ୍ତି ରଖନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ସହପାଠୀ କି ପାଠ ପଢ଼ିବା କ୍ଷେତ୍ରରେ ଯେଉଁମାନେ ସାଙ୍ଗସାଥିଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏଗୁଡ଼ା ରଖନ୍ତୁ, ଯାହାଫଳରେ କି ସମାଜର କିଛି ଉନ୍ନତି ହେବ।
ଆଚ୍ଛା। ଆଜ୍ଞା। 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 ଆଜ୍ଞା।
ଆଉ ବିଭିନ୍ନ ପରିବାର ଭିତରେ ଯେଉଁ ବାଦ ବିବାଦ ତାଠୁ ଦୂରେଇ ରହନ୍ତୁ ଏବଂ ସମାଜକୁ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା। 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 ଚେଷ୍ଟା କରନ୍ତୁ। ଆଜ୍ଞା, ବହୁତ ସୁନ୍ଦର। ଆପଣ ସମାଜକୁ ସୁନ୍ଦର ବାର୍ତ୍ତା ଦେଲେ, ଯୋଉଟାକି ଆଗାମୀ ଭବିଷ୍ୟତରେ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ। କାରଣ ଲେଖା ମାଧ୍ୟମରେ ହଉ, କଥା ମାଧ୍ୟମରେ ହଉ, ବ୍ୟବହାର ମାଧ୍ୟମରେ ହଉ, ଗୋଟେ ପରିବେଶ ଯଦି ବଦଳିଲା, ସୁସ୍ଥ ସମାଜ ଗଠନ ହେଇପାରିଲା, ତାହେଲେ ଆମେ ସମସ୍ତେ ଶାନ୍ତି ଅନୁଭବ କରିପାରିବା ଆଉ ସମସ୍ତଙ୍କ ସହିତ ସମସ୍ତଙ୍କର ସହଯୋଗ ବି ରହିପାରିବ। ବହୁତ ସୁନ୍ଦର ଆପଣଙ୍କର ବାର୍ତ୍ତା ବି ରଖିଲେ। ଆପଣ ଆମ ଚ୍ୟାନେଲକୁ ଆସିଲେ, ଅତି ସୁନ୍ଦର ଭାବରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଥିବାରୁ, ଆପଣଙ୍କ ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।